ଭଗବାନଙ୍କୁ ମୁଣ୍ଡିଆ ମାରି ଚୋରି କରୁଛି ଚୋର। ଆଉ ସିସିଟିଭିରେ କଏଦ ହୋଇଛି ଏ ଚୋରି ବେଳର ସମ୍ପୂର୍ଣ୍ଣ ଦୃଶ୍ୟ। ରାଉରକେଲା ସହରର ଉଦିତନଗର ଜଗନ୍ନାଥ ମନ୍ଦିରରୁ ଏକ ଭିନ୍ନ ଧରଣର ଚୋରି ଦେଖିବାକୁ ମିଳିଛି। ଠାକୁରଙ୍କୁ ମୁଣ୍ଡିଆ ମାରି ଚୋର ଜଣକ ଚୋରି କରୁଛି। ଆଉ ସମ୍ପୂର୍ଣ୍ଣ ଭିଡିଓ ସିସିଟିଭିରେ କଏଦ ହୋଇଛି। ମନ୍ଦିର ଭିତରେ ପଶି ପ୍ରଥମେ ବାହାର ଦାନବାକ୍ସକୁ ଭାଙ୍ଗି ଚୋରି କରୁଛି ଚୋର। କିନ୍ତୁ ଦାନବାକ୍ସକୁ ଭାଙ୍ଗି ଚୋରି କରିବା ପୂର୍ବରୁ ମନ୍ଦିର ଭିତରକୁ ପାଦ ଧୋଇ ଚୋର ଜଣକ ପ୍ରବେଶ କରୁଛି। ମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ସିଂହଦ୍ୱାରରେ ମଧ୍ୟ ମୁଣ୍ଡିଆ ମାରୁଛି, ଅରୁଣସ୍ତମ୍ଭ ନିକଟରେ ପ୍ରଣିପାତ କରୁଛି, ଭିତରକୁ ଆସି ଶିବଙ୍କ ନିକଟରେ ମଧ୍ୟ ମୁଣ୍ଡିଆ ମାରୁଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ବାହାର ଦାନବାକ୍ସ, ଭିତରେ ଥିବା ଦାନବାକ୍ସ ଲୁଟ୍ କରି ତା ଭିତରେ ଥିବା ଟଙ୍କା ପାଖାପାଖି 30,000ରୁ ଅଧିକ ଟଙ୍କା ଲୁଟ୍ କରିଥିବା ସୂଚନା ରହୁଛି। ଶିବଙ୍କ ନିକଟରେ ମୁଣ୍ଡିଆ ମାରିବା ପରେ, ଭୁଲ ମାଗିବା ପରେ ବାହାର ଦାନବାକ୍ସକୁ ଟାଣିନେଇ ମନ୍ଦିର ପଛପଟେ ଥିବା କ୍ୟାମେରା ଠାରୁ ଲୁଚାଇ ରଖୁଛି ଆଉ ଦାନବାକ୍ସକୁ ଭାଙ୍ଗି ସେଥିରୁ ମଧ୍ୟ ଚୋରି କରୁଛି। ଏହାପରେ ଜଗନ୍ନାଥ ମନ୍ଦିରରେ ଗର୍ଭଗୃହକୁ ଯିବା ପାଇଁ କବାଟକୁ ଭାଙ୍ଗି ସେଠାରୁ ମଧ୍ୟ ଏକ ଦାନବାକ୍ସକୁ ଚୋରି କରି ଛୁ ମାରୁଛି ଚୋର। ତେବେ ଚୋର ଜଣକ ମନ୍ଦିର ହୁଣ୍ଡିରେ ପାଖାପାଖି 30,000ରୁ ଅଧିକ ଟଙ୍କା ରହିଥିବା ଅନୁମାନ କରାଯାଉଛି, ଯାହାକୁ ଚୋରି କରି ଚମ୍ପଟ ମାରିଥିବା ଜଣାପଡ଼ିଛି। ଆଉ ଚୋରର ସମ୍ପୂର୍ଣ୍ଣ କାରନାମା ମନ୍ଦିର ଭିତରେ ଲାଗିଥିବା ସିସିଟିଭିରେ କଏଦ ହୋଇଛି। ଉଦିତନଗର ଥାନାରେ ଏନେଇ ଅଭିଯୋଗ ହେବା ପରେ ପୋଲିସ ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଆରମ୍ଭ କରିଛି ଏବଂ ଚୋରଙ୍କୁ ଚିହ୍ନଟ କରିବା ପ୍ରକ୍ରିୟା ଜାରି ରଖିଛି ପୋଲିସ।
ସିସିଟିଭି ଚେକ୍ କରୁଛୁ, ସେଥିରେ ସେ 3:30 ବେଳକୁ ପଶିଛି ମନ୍ଦିର ଭିତରେ। ଫାଷ୍ଟ ମନ୍ଦିର ବାହାରେ ଗୋଡ଼ ଧୋଇଛି, ଗୋଡ଼ ଧୋଇକି ଶିବ ମନ୍ଦିର ସେଠି ମୁଣ୍ଡିଆ ମାରିଲା। ମୁଣ୍ଡିଆ ମାରିଲା ପରେ ପୁଣି ଆମ 22 ପାହାଚ ଦେଇକି ଉପରକୁ ଚଢ଼ିଛି। ଉପରେ ଚଢ଼ିଲା ଆମର ଗୋଟେ ଶିବ ମନ୍ଦିର ସେଠି ଉପରେ ଅଛି, ସେଠି ପୁଣି ମୁଣ୍ଡିଆ ମାରିଛି, ଅରୁଣସ୍ତମ୍ଭକୁ କୁଣ୍ଡେଇକି ମୁଣ୍ଡିଆ ମାରିଲା। ତାପରେ ଟ୍ରାଏ କରିଛି ଭିତରେ ପଶିକି ଇଏ କରିବା ପାଇଁ, ସବୁ ମନ୍ଦିର ମୁଣ୍ଡିଆ ମାରିଲା। ମାରିସାରିଲା ପରେ ବାହାରେ ଗୋଟେ ଦାନ ବାକ୍ସ ଥିଲା, ତାକୁ ଘୋଷାରିକି ନେଇକି ଗଲା, ଘୋଷାରି ନେଇକି ରଖିଲା ବିମଳା ମନ୍ଦିର ଆଗରେ। ତାପରେ ସେଠୁ ଆସିଲା ପରେ ପୁଣି ଆମର ଯେଉଁ ଜଗନ୍ନାଥ ମନ୍ଦିର ଘର ଅଛି ସେଠି ଭାଙ୍ଗିଲା, ତାଲା ଭାଙ୍ଗିକି ଭିତରେ ବହୁତ ସମୟ 5-10 ମିନିଟ୍ ଭିତରେ ରହିଲା। ବୋଧେ ଭିତରେ ସେ କିଛି ଖୋଜାଖୋଜି କରୁଥିଲା। ଖୋଜାଖୋଜି କଲା ପରେ ପୁଣି ସେଠୁ ଦାନ ପେଟି ଥିଲା, ତାକୁ ଟେକି ଟେକି ନେଇକି ବିମଳା ମନ୍ଦିର ପାଖ ପଛପଟେ ରଖିକି ଭାଙ୍ଗିକି ପଇସା ନେଇକି ବାହାରକୁ ଯାଇଛି। ଆଉ
କ'ଣ ଆଉ କହିବା ଆମେ, ମାନେ ସିଏ ମାନେ କେତେ ସାହସରେ ପଶି, ମାନେ ଭୋର ଟାଇମ୍ରେ, ବେଶୀ ବି ରାତି ନୁହେଁ, 3:30 4ଟା ରାତିରେ ରହିକି ଏତେ ସକାଳ ଟାଇମ୍ରେ ସିଏ ମନ୍ଦିର ଭିତରେ ପଶି ଚୋରି କରିବା, ମାନେ ଏକରେ ତାର ଭକ୍ତି ମାନେ ଅଛି, ଖାଲି ଗୋଡ଼ରେ ଯାଉଛି, ମନ୍ଦିରରେ ମୁଣ୍ଡିଆ ବି ମାରୁଛି, ତା ଭିତରେ ଗୋଟେ ଗୋଟେ ଦାନ ବାକ୍ସ ଟାଣିକି ନେଇକି ତାକୁ ଭାଙ୍ଗିଛି। ଫେରେ ଆମର ଜଗନ୍ନାଥ ମନ୍ଦିରର ଗର୍ଭଗୃହ ଯେଉଁ ତାର କବାଟ ଭାଙ୍ଗିକି ସେଠୁ ଦାନ ବାକ୍ସ ନେଇକି ତା ଭିତରୁ ପଇସା ପତ୍ର କାଢ଼ିକି ସବୁ ନେଇଛି।
ଲେବାନନ ଉପରେ ବଡ଼ ଆକ୍ରମଣ କଲେ ନେତାନ୍ୟାହୁ। ହେଲେ ଆମେରିକା ରାଷ୍ଟ୍ରପତିଙ୍କ ନିକଟରୁ ନିର୍ଧୁମ ଗାଳି ମଧ୍ୟ ଶୁଣିଲେ। ମନ ଇଚ୍ଛା ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କୁ ଗାଳିଗୁଲଜ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏପରିକି ନେତାନ୍ୟାହୁଙ୍କୁ ପାଗଳ ବୋଲି ମଧ୍ୟ କହିଦେଇଛନ୍ତି ଟ୍ରମ୍ପ। ଏପରିକି ମୁଁ ନଥିଲେ ତୁମେ ଜେଲରେ ରହିଥାନ୍ତ ବୋଲି ତାଙ୍କୁ କହିଥିଲେ ଟ୍ରମ୍ପ। ସମସ୍ତେ ତୁମକୁ ଘୃଣା କରନ୍ତି, ହେଲେ ମୁଁ ତୁମକୁ ରକ୍ଷା କରିଛି ବୋଲି କହିଛନ୍ତି ଟ୍ରମ୍ପ। ଟ୍ରମ୍ପ ଏତେ ମାତ୍ରାରେ କ୍ରୋଧିତ ହୋଇଯାଇଥିଲେ ଯେ ଗୋଟିଏ ସମୟରେ ନେତାନ୍ୟାହୁଙ୍କୁ ଚିତ୍କାର କରି ପଚାରିଥିଲେ ଯେ ତୁମେ କ'ଣ କରୁଛ। ଏପରିକି ବିରୁଟ ଉପରେ ଆକ୍ରମଣ ନ କରିବାକୁ ଟ୍ରମ୍ପ ସିଧାସଳଖ ଶୁଣାଇ ଦେଇଛନ୍ତି। ଟ୍ରମ୍ପ ଆହୁରି ଦାବି କରିଛନ୍ତି ଯେ ଇସ୍ରାଏଲରେ ଚାଲିଥିବା ଦୁର୍ନୀତି ମାମଲା ସମେତ ରାଜନୈତିକ ଏବଂ ଆଇନଗତ ଚ୍ୟାଲେଞ୍ଜଗୁଡ଼ିକୁ ମୁକାବିଲା କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଲେବାନନ ଉପରେ ଇସ୍ରାଏଲ ଆକ୍ରମଣ କରିବାକୁ ଇରାନ ଶାନ୍ତି ଚୁକ୍ତି କଥାବାର୍ତ୍ତାକୁ ବନ୍ଦ କରିଦେଇଥିଲା। ଆଉ ଟ୍ରମ୍ପ ନେତାନ୍ୟାହୁ ଏବଂ ହିଜବୁଲ୍ଲା ପ୍ରତିନିଧିଙ୍କ ସହିତ କଥା ହୋଇଥିଲେ। ପରେ ଯୁଦ୍ଧବିରତି ନେଇ ଉଭୟ ପକ୍ଷ ରାଜି ହୋଇଥିଲେ। ହେଲେ ନେତାନ୍ୟାହୁ 2 ଦିନ ତଳେ ଲେବାନନ ଉପରେ ଆକ୍ରମଣ କରିଥିଲେ, ଯାହାକୁ ନେଇ ନେତାନ୍ୟାହୁଙ୍କ ଉପରେ ଜୋରଦାର ବର୍ଷିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନ ସହିତ ଆମେରିକାର ଆଲୋଚନା ଜାରି ରହିଛି। ସୋସିଆଲ ମିଡିଆରେ ଏନେଇ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୂଚନା ମଧ୍ୟ ଦେଇଛନ୍ତି। ଆର ସପ୍ତାହରେ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହେବା ନେଇ ଟ୍ରମ୍ପ ସୂଚନା ଦେଇଥିଲେ। ଆଉ ହରମୁଜ ଷ୍ଟ୍ରେଟ୍ ଖୋଲିବା ନେଇ ବି ସଂକେତ ଦେଇଥିଲେ। ସାମରିକ ବିଜୟ ଅପେକ୍ଷା ଇରାନ ଚୁକ୍ତି ଏକ ଭଲ ପଦକ୍ଷେପ ହେବ ବୋଲି ଟ୍ରମ୍ପ କହିଥିଲେ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ସହିତ ମଧ୍ୟ କଥାବାର୍ତ୍ତା ହୋଇଥିବା କଥା ଟ୍ରମ୍ପ ମଧ୍ୟ ନିଜର ସୋସିଆଲ ହ୍ୟାଣ୍ଡେଲ ଟ୍ରୁଥ୍ ସୋସିଆଲରେ ମଧ୍ୟ ଲେଖିଥିଲେ। ତେବେ ସୈନ୍ୟ ଫେରାଇ ଆଣିବାକୁ ନେତାନ୍ୟାହୁଙ୍କୁ ଅନୁରୋଧ ମଧ୍ୟ କରିଥିଲେ ଟ୍ରମ୍ପ। ଇସ୍ରାଏଲ ଏବଂ ହିଜବୁଲ୍ଲା ଆଉ ପରସ୍ପର ଉପରେ ଆକ୍ରମଣ କରିବେନି ବୋଲି ମଧ୍ୟ ଟ୍ରମ୍ପ କହିଥିଲେ। କିନ୍ତୁ ଆ ଭିତରେ ଯେତେବେଳେ ନେତାନ୍ୟାହୁ ଲେବାନନ ଉପରେ ଗୋଟିଏ ବଡ଼ ଧରଣର ଆକ୍ରମଣ କରିଛନ୍ତି, ଯାହାକୁ ନେଇ ନେତାନ୍ୟାହୁଙ୍କ ଉପରେ ଜୋରଦାର ବର୍ଷିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।